ଗାଇସ୍, ଆଜି ମୋ ଝିଅର ଏକୋଇଶିଆ ଉପଲକ୍ଷେ ବର୍ତ୍ତମାନ ଚାଲିଛି ଜୋରଦାର ପ୍ରିପାରେସନ୍। ଆଉ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଝିଅର ଦାଦା ବିକି, ଯିଏକି ବହୁତ ବଢ଼ିଆ ସେ ଆଜି ସଜାସଜି କାମ ନେଇଛନ୍ତି, ତ ସିଏ ତୁଲଉଛନ୍ତି କେମିତି ଏ ରୁମ୍ଟି ସଜାସଜି ହେବ। ଆଉ ତାର ଝିଅର ପିଇସି, ସିଏ ବି ବହୁତ ମାନେ ଡେଞ୍ଜର ଭାବରେ କାମଟି କରୁଛନ୍ତି। ଆଉ ଝିଅର ସାନ ଦାଦା ଯିଏକି ଦେଖନ୍ତୁ, ତାଜା ଉପରେ ବସିକି ସେ ତାରକୁ ବାଇପାସ୍ କରାଉଛି। ତ ଝିଅର ଦାଦାକୁ ବି ଦେଖି ନିଅନ୍ତୁ, ସାନ ଦାଦା।
ତମେ ଲୁଗାଟା ପିନ୍ଧିଦିଅ,
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ଆମର ଝିଅର ପିଇସି ଝିଅକୁ ଧରିକି ବସିକି ଝୁଲଉଛନ୍ତି। ଆଉ ଝିଅର ମାଆକୁ ଦେଖନ୍ତୁ କେମିତି ସେ ମୁହଁ ଲୁଚଉଛନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି, ବର୍ତ୍ତମାନ ତ ବହୁତ କୋଳାହଳ ଚାଲିଛି ଘର। ବର୍ତ୍ତମାନ ପୁରା ହୁଳହୁଳି ଶଙ୍ଖନାଦରେ ଘରଟି କମ୍ପୁଛି, ଯେହେତୁ ମୋ ଝିଅର ଏକୋଇଶିଆ। ଝିଅର ପିଇସି ଯିଏ, ସିଏ ପୁରା ନାଦି ପକାଉଛନ୍ତି ହୁଳହୁଳି। ଆଉ ନନା, ମନ୍ତ୍ର ପଢ଼ନ୍ତୁ। ହଁ, ପଢ଼ନ୍ତୁ ମନ୍ତ୍ର। ମୋ ଝିଅର ଏକୋଇଶିଆ, ଆପଣ କ'ଣ?
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସାଧବ ନିତ୍ୟଂ ଜପକାର୍ତ୍ତି ଏସୁ ମାଧବ ସର୍ବମଙ୍ଗଳ ମଙ୍ଗଳ ବରଦ ବରଦ ସର୍ବ ସର୍ବ ମାଣିକର ନାରାୟଣାସନ ପଦାସନ ପଦ୍ମ
କ'ଣ କହିବ ନାତୁଣୀ ଉପରେ ଜେଜେମା?
ଝିଅର ମଙ୍ଗଳ ହଉ ଆଉ ଭଲ ଆୟୁଷ ଦିଅନ୍ତୁ ଷଠି ଠାକୁରେ।
ଝିଅର ଜେଜେ ଯିଏ ବସିଛନ୍ତି, ଜେଜେ ବି କିଛି କୁହନ୍ତୁ ଝିଅର ଏକୋଇଶିଆ ଉପରେ ଉପଲକ୍ଷେ।
ଜେଜେର ଝିଅ ହେଇକି ମାନେ ଖୁସି। ଆଉ ଏକୋଇଶିଆ ହେଲା, ପୁଣି ଜନ୍ମ ବାଲା ହବ, ଭଲ ହବ। ହଁ, ଆଉ ମୋ ନାତୁଣୀକି ସେମିତି ଠାକୁର ଆୟୁଷ ଦିଅନ୍ତୁ, ସେ 100 ବର୍ଷ ବଞ୍ଚୁ।
ଆଚ୍ଛା, ଆଉ ବର କେମିତି ପାଇବ?
ବର କଥା ତ ଆମେ ଅଛୁ, ଆଉ ବର ଆମେ।
ଆଚ୍ଛା।
ବର ଆମେ।
ଫ୍ରେଣ୍ଡସ୍, ଦେଖନ୍ତୁ ବୁଢ଼ୀ ମା କେମିତି ଖେଳୁଛନ୍ତି ଅଣନାତୁଣୀକୁ, କାହିଁକିନା ଇଏ ହେଲେ ମୋର ଜେଜେମା ଆଉ ଇଏ ହେଲେ ବୁଢ଼ୀ ମୋ ଜେଜେମାଙ୍କର ଅଣନାତୁଣୀ। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ତାର ଆଜି ଏକୋଇଶିଆ। ମା, ନାତୁଣୀ, ଅଣନାତୁଣୀ ଉପରେ କ'ଣ କହିବ?
ନାତୁଣୀ ଉପରେ କୋଟି କୋଟି ପରମାଇ ଦେଇଥାଉ ଠାକୁର। ସତୀ ମା ତାକୁ ଗାରକ ଦେଇଥାଉ, ସେ ପାଚିଲା ବେଳରେ ସିନ୍ଦୁର ନାହିଁ। ହେଲା। ଆଉ କ'ଣ କହିବି? ନଈରେ ବାଲି ଯେତେ, ମୋ ବାଇ ଆଣିକି ପରମାଇ ଦେ ତିନି କେତେ।
ନଈରେ।
ତା ନାଁ କଣ ଦବା ନା କଣ ତା କହୁଥିଲ?
ଝିଅର ନାଁ ପା ହେଲା ଭାଗ୍ୟଲକ୍ଷ୍ମୀ, ହଉଛି ଜାତକ ନାଁ। ଆଉ ଡାକ ନାଁ ହଉଛି ଶ୍ରିୟା।
ଶ୍ରିୟା।
ହଁ, ଆଉ ଏମିତି ନର୍ମାଲ ଆମର ସାର୍ଟିଫିକେଟରେ ଅଛି ସାନଭି ସାହୁ।
ଆରେ।
ହଁ।
ତା ନା ତା କାନେ ତିନି ଥର କହିଦିଏ। ଭାଗ୍ୟଲକ୍ଷ୍ମୀ ନାମାଗ୍ନ ଭବ, ନାମାଗ୍ନ ଭବ, ଭାଗ୍ୟଲକ୍ଷ୍ମୀ ନାମାଗ୍ନ ଭବ, ଭାଗ୍ୟଲକ୍ଷ୍ମୀ ନାମାଗ୍ନ ଭବ। ଆରେ ଆରେ ଜୟରାମ ବାବା, ଏ ଜୟରାମ ବାବା। ଯା ଆରେ। ହଁ।
ଇଏ କହିନି, ଇଏ କହିବା କଥା ନା, ଇଏ ରାଗିକି ରହିଛି ସେ। ମୋବାଇଲ ସେ ଘରେ ସେ ଘରେ ଥାଉ।
ପୁଣ୍ୟପିତ ପାପନାଶନ ହର୍ତି ନିତ୍ୟଂ ଲକ୍ଷଣ ସବୁ ଦାନ ତମ ବଂଶୀୟ ପ୍ରୟାସ ମାତି ଯତ୍ନ କାମ ରାଜ୍ୟ ଶୁକ୍ର ଏଇ ମୁରାରେ ମଧୁକର ବାହାରେ।
ଝିଅ ଦାଦା ଓଳି ଖାଉଛନ୍ତି।
ଆଉ ସିଏ କଣ ଭିଡିଓ କରୁଛି ବେ?
ନାରାୟଣ ସରସ୍ୱତୀ ଆପଣ କାମ ତାରା ଗାୟକ ସୋମ ରାମ।
ସେଲ୍ଫି ଲାଇଟ୍ ଏଠି ତାର କାଇଁ?
ତୁ କହୁନୁ।
ସେଲ୍ଫି ଲାଇଟ୍ ଗୋଡ଼ ଧରି ବୁଲିବି।
ଗୋଡ଼ ଧରିକି ଶୋଇଲୁଣି ସେଠି କାଲିଠୁ।
ନନା, ଆଶୀର୍ବାଦ କର, ଭଗବାନ ଟିକେ ଆଶୀର୍ବାଦ କରନ୍ତୁ ମୋ ଝିଅକୁ।
ତୋ ଝିଅ ଆଉ କଣ କରିବ? ତୋ ଝିଅ ତ ଏମିତି ବୁଲିବ, କିଛି ହେବନି। ଯାଉନୁ ଚାଷୀ
ଡାଲମା ପଡ଼ିବନି ସେ।
ହଉଛନ୍ତି ଝିଅର ପିଇସି। ଝିଅର ପିଇସି ନାନୀକି ଦେଖନ୍ତୁ, ସିଏ ବହୁତ ମାନେ ଆଜି ପରିଶ୍ରମ କଲେଣି, ରୋଷେଇବାସ ଜୋରଦାର ଚଲେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ପିଇସି ନାନୀ ଆଜି କ'ଣ ରୋଷେଇ କରିଛନ୍ତି। ମୋ ଝିଅର ଏକୋଇଶିଆ ଉପଲକ୍ଷେ ମୁଁ ତୁମକୁ ଆଜି ଶାଢ଼ୀଟା ଦେଲି, ତୁରନ୍ତ ପିନ୍ଧ। ସେପଟ ଘରକୁ ଯିବା, କେକ୍ କଟା ହବ, ହେଲା? ହଉ। ରିନା, ତୁ କ'ଣ ରୋଷେଇ କରୁଛୁ? ପନିର ହବ? ପନିର କେତେବେଳେ ହବ? ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦାଦା କେମିତି ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଆଉ ଏଇଟା ପୁରା ହେଭି ପ୍ରିପାରେସନ୍ ଚାଲିଛି ଆମର ଦିନା କାଳିମା ଦେଖନ୍ତୁ।
ମାନେ ତୁ କଣ ଗୋଟି ଗୋଟିକି ବାନ୍ଧିବୁ? ଗୋଟି ଗୋଟିକି ବାନ୍ଧିବୁ?
ଆଉ ରିନା, ମୋ ଝିଅର ଏକୋଇଶିଆ ବୋଲେ କ'ଣ କରିବୁ କୁହ?
ବିରିୟାନୀ ତ ବାକି ଅଛି।
ବିରିୟାନୀ କ'ଣ ଆଜି? ଚିକେନ ବିରିୟାନୀ ଆଜି 21ରେ ଚିକେନ ବିରିୟାନୀ ଖାଇବୁ?
ଦେଲେ ସିନା।
ଆଜି କ'ଣ ମାନେ ପ୍ରିପାରେସନ୍ କ'ଣ ଅଛି ଆମର?
ପ୍ରିପାରେସନ୍ ପୁରୀ ତରକାରୀ।
ପୁରୀ ବେଲା ବୋଲି ବର୍ତ୍ତମାନ ଝିଅର ପିଇସି ଆଉ ବଡ଼ବାପା ଆଉ ଝିଅର ଜେଜେମା ଆଉ ଏଠି ବସିଛନ୍ତି ଝିଅର ଜେଜ, ସମସ୍ତେ ବସିକି ବର୍ତ୍ତମାନ ପୁରୀ ଛଣାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବଡ଼ବାପା, ସାନ ବଡ଼ବାପା। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ମୋ ଝିଅର କେକ୍ କଟାଯିବ। ବର୍ତ୍ତମାନ ଦେଖନ୍ତୁ ଆପଣ କିଏ କିଏ ଆସି ପହଞ୍ଚଛନ୍ତି। ଝିଅର ପିଇସି ନାନୀ ଆଉ ଝିଅର ଦାଦା, ଝିଅର ଆଉ ଗୋଟେ ସାନ ପିଇସି, ଝିଅର ମାକୁ ଆପଣମାନେ ଦେଖିପାରୁଥିବେ ସେଠି ଯାଇଛନ୍ତି।
ଦି ଜଣ ଏକା ଶାଢୀ ପିନ୍ଧିକି ଆଇଛ।
ବୋଉ ଆଉ ବୋଉ ଆଉ।
ଏକା କଲର ହେଇଯାଇଛି ନା?
ପାସୱାର୍ଡ କଣ ଭାଇର?
ବୁଲେଇକି କର।
ଝୁଲେଇ ଦିଅ, ଝୁଲେଇ ଦିଅ।
ରାଧା ନା।
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କର ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇ ସରିବାକୁ ବସିଲାଣି। ଆପଣମାନେ ଦେଖନ୍ତୁ। କ'ଣ ଖାଉଛୁ? ଭଲ ହେଇଛି?
ଶିବାନୀ କିଛି କହିବେ।
ପୁରୀ ଖାଇସାରିଲୁଣି? ଖାଇନୁ? ଖାଇବୁ? ଆରେ, ସରି ସାରିଲୁଣୁ ଖାଇକି। ତୋର ଲିପଷ୍ଟିକ୍ ନଥିଲା? ଆଉ ଗୋଟେ ବସ୍ତା ଆଣି ଲିପଷ୍ଟିକ୍ ଦେବାକୁ ପଡ଼ିବ ଆଉ।